ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସୋନାଲି ଓଝାଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଯିଏକି ଆପଣଙ୍କର ପ୍ରିୟ ଅଭିନେତ୍ରୀ କବିତା ଅପା ଅଟନ୍ତି। ଆଜି ଆମେମାନେ ତାଙ୍କ ଜୀବନୀ ବା ପରିବାର ବିଷୟରେ ଜାଣିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ସୋନାଲିଙ୍କ ଜୀବନୀ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସୋନାଲିଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଗତ କିଛି ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସୋନାଲି। ବର୍ତ୍ତମାନ ବାହାଘର ପରେ ସେ ତାଙ୍କ ଶାଶୁଘରେ ଅଛନ୍ତି। ସେ କଟକର ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ପ୍ରଜ୍ଞା ସାଗରଙ୍କୁ ବିବାହ କରିଛନ୍ତି। ବାହାଘର ପରେ ସେ ତାଙ୍କ ଶାଶୁଘରେ ମାନେ କଟକରେ ରହୁଛନ୍ତି। କବିତା ଅପାଙ୍କ ବାହାଘରରେ ଅଲିଉଡ଼ର ସମସ୍ତ କଳାକାରମାନେ ସେଠାରେ ଯୋଗ ଦେଇଥିଲେ। କବିତା ଅପାଙ୍କ ବାହାଘରରେ ଅଲିଉଡ଼ର ସମସ୍ତ କଳାକାରମାନେ ମଧ୍ୟ ସେଠାରେ ମଜାମସ୍ତି କରିଥିବାର ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। କବିତା ଅପା ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି, ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। କୁଆଁରୀ ବୋହୂ ସିରିଏଲ କରିବା ପୂର୍ବରୁ ସେ ବହୁତ ସାରା ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ଏଥିସହିତ ଭଜନ, ଆଲବମ୍ ଏବଂ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ଅଭିନୟ ଗୁଡ଼ିକ ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ। ତାଙ୍କ ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ସୋନାଲିଙ୍କ ପରିବାରରେ ତାଙ୍କ ଶାଶୁ, ଶ୍ୱଶୁର ଆଉ ତାଙ୍କ ସ୍ୱାମୀ ଅଛନ୍ତି। ସେ ବର୍ତ୍ତମାନ କଟକରେ ରହୁଛନ୍ତି। ବାହାଘର ପରେ ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୋନାଲି କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।